ଶାଗ ଦେଇଦେବା। ଆଜ୍ଞା, ତାହେଲେ ବ୍ରସ୍ କରିଦେବ ଚାଲ। ଆଉ ବ୍ରସ୍ କରିନ ନା ତମେ? ଶାଗଟା ଭାଜିଦେଲି। ଭାବିବାର କୋବି ବେସର, ଗାଜର ହାଲୁଆ ଦେଇଥିଲି, ଖାଇନି, ଠିଆ ହେଇଛି। ବନଉଛି ପାଳଙ୍ଗ ଶାଗ ଡାଲି ଦେଇକି ବନେଇବା। ଚାଲନ୍ତୁ, ପାଳଙ୍ଗ ଶାଗଟା ତେଲ ଦେଇ ଦେଇଛି। ତେଲ ପରେ ପିଆଜ ଦେଇଦେବା। କାଲି ପ୍ରବଳ ବର୍ଷା ହେଇଯାଇଛି। ଦେଇଦେବା। ପିଆଜ ଦେଇଦେଲି। ପାଳଙ୍ଗ ଶାଗଟା ହବ ଏଇଟା। ଶାଗ ହେଇଗଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ welcome କରୁଛି ମୋର ଗୋଟେ ନୂଆ ସୁନ୍ଦର ବାଲା ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ଆଜି ଶାଗ ବନେଇ ଦେଇଛି ନା, ଶାଗ ରୁଟିଟା ବର୍ତ୍ତମାନ କରିବା। ଆଉ ଚାଲନ୍ତୁ, ରୁଟିଟା ବନେଇଦେବା, ଟାଇମ୍ ହେଇଗଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟସ୍ କରନ୍ତୁ। ଆଉ ମୁଁ ତ ଭଲ ଅଛି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ଖାଇବା ବନେଇଦେବା। ରୁଟିଟା ଆଜି ରଖିଛି, ଚକଡ଼ିକି ରଖିଦେଇଥିଲି। ରୁଟିଟା ବନେଇବା ଚାଲନ୍ତୁ। ହେଇଗଲା ମୋର ପରଟା, ଶାଗ, ଗାଜର ହାଲୁଆ ଦେଇଥିଲେ, କୋବି ବେସର, ରୁଟି ଖାଇବୁ ଆମେ। ଜଳଖିଆ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନାସ୍ତା ତ ସରିଗଲାଣି। ଏବେ ଆମେ କରିବା ଜହ୍ନି ପୋସ୍ତ। ଚାଲନ୍ତୁ କରିବା ଜହ୍ନି ପୋସ୍ତ। ଭାତ ଟିକେ ହେବ। ଏଥିରେ ଶାଗ ରାନ୍ଧିଥିଲି ଅଛି, ମାଛ ଆସିଛି ଦେଖନ୍ତୁ, ମଛଲି। ଏଇଟା ଗୋଟେ କି ମଛଲି ମୁଁ ତ ଜାଣିନି। ଏ ମଛଲି କଣ, କାଜୁ କାଜି କି କାଜୁ ମଛଲି କ'ଣ ସେ ମଛଲି ଏଇଟା। ସେଟା କରିବା ଚାଲନ୍ତୁ। ଚାଲନ୍ତୁ, ଆସନ୍ତୁ ଯିବା କରିବା। ଦେଖନ୍ତୁ, ମାଛଟା ବାଛିଦେବା।
କରିବା ବେଶୀ। ଖାଲି ସୋରିଷ, ଜିରା, ଲଙ୍କା ଦିଆହେଇଛି। ଟମାଟୋ ଦେଇଦେଇଛି ଗୋଟେ। ଟମାଟୋ ଦେଇ ଲୁଣ ଦେଇଦେଇଛି, ହେବ ଆସ୍ତେ ଆସ୍ତେ। ଟମାଟୋ ଟିକେ ଫିଟିଗଲା ପରେ ଆମେ ପାଣି ଦେବା ଏଇଠି। ଟମାଟୋ ପୁରା ମିଶିଗଲାଣି। ପାଣି ଦେଇଦେବା। ପାଣି ଦେଇଦେଇଛି। ଫୁଟିଲା ପରେ ମାଛ ଦେବା। ଜହ୍ନି ଗୋଟେ କାଟି ଦେଉଛି। ଏଇଟା କରିବା ଜହ୍ନି ପୋସ୍ତ। ଏଠି ମଛଲି ହେଉଛି ବି। ପିଆଜ ପକାଇଦେବା ଜହ୍ନି ପୋସ୍ତ ପାଇଁ। ତେଲ ଦେଇକି ପିଆଜ ଦେଇଦେଇଛି। ଏପଟେ ଜହ୍ନି ଆଳୁ ରଖିଦେଇଥିଲି କାଟିକି। ଗ୍ରାଇଣ୍ଡର ହେବନି, ଅଳ୍ପ ପୋସ୍ତ ଗ୍ରାଇଣ୍ଡର ହେବନି, ବାଟିଦେବା।
ପିଆଜ ଟିକେ ହେଇଗଲା ପରେ ପକେଇବା ଦହି। ଦେଖନ୍ତୁ, ମାଛ ବି ହେଇଯାଇଛି। ମାଛ ବି କଲର୍ ହେଇଯାଇଛି। ମାଛ ଭଜା, ପୋସ୍ତ ଦେଇଦେବା। ପୋସ୍ତ। ଜହ୍ନି ପୋସ୍ତ, ଶାଗ।
ଆମେ ଯାଇଥିଲୁ ହେରି ବିଶାଲ। ଦେଖନ୍ତୁ, ବିଶାଲରୁ ଆମେ ସବୁ କ'ଣ କ'ଣ ଆଣିଛୁ, ଚାଲନ୍ତୁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମେ ଆସି ପହଞ୍ଚିଗଲୁ ଏ ବିଶାଲରେ। ଦେଖନ୍ତୁ, ଚାଲନ୍ତୁ ଯିବା। ପହଞ୍ଚିଗଲୁ, ସବୁ ଅଫର୍ ଲାଗିଛି 99। ହଁ, 99 ladies shirt, 99, 199। ସେପଟେ ସୁନ୍ଦର ଲାଗୁଛି। ମୋ ପୁଅ ପାଇଁ ଗୋଟେ ଦେଖୁଛି, ସେଟା ରଖେ। ଆ ହେଇଗଲା, ଚାଲନ୍ତୁ ଯିବା ଘରକୁ। ଚାଲନ୍ତୁ, ବିଶାଲରୁ ହେଇଗଲା ସପିଂ। ଚାଲନ୍ତୁ ଯିବା ଏବେ ଘରକୁ। କାମ ଚାଲିଛି। ବହୁତ ଜୋରେ ଭିଡ଼, ଜାମ୍ ବହୁତ ଜୋରେ। ବିକ୍ରି ହେଉଛି ମାଟିର। ବୁଲିକି ଆସିଗଲୁ। ଆସିଲା ପରେ ଆମେ 3ଟା 2:30 ବେଳକୁ ଆସିଲୁ ଭାରି। ଦେଖନ୍ତୁ, ବର୍ଷା କେଉଁ ମାତ୍ରାରେ ହେଉଛି, ପ୍ରବଳ ଜୋରେ ବର୍ଷା। ଆମେ ଆସିକି ପହଞ୍ଚିଲୁ 3:30, 2:30ରେ। ଏଇ ଜଷ୍ଟ 3ଟା 4ଟା, 3:30, 4ଟା ବେଳକୁ ବର୍ଷା ଷ୍ଟାର୍ଟ। କାରଣ ବର୍ଷାଟା କାଲିଠୁ ଉଠେଇଲାଣି, ପୁରା ବର୍ଷା ପୁରା ପ୍ରବଳ ଜୋରେ ହେଉଛି। ଆଉ ତ ରାତି ସାରା ପୁରା ବର୍ଷା ହିଁ ହେବ। ମେଘୁଆ କରି ରଖିଥିଲା, ଆପଣ ଦେଖିପାରିବେ। ଆମେ କୁଆଡ଼େ ଯାଇଥିଲୁ, ଭଲ ଜାଗାକୁ ଯାଇଥିଲୁ। ଆମର ସିକିମରୁ ସେଇ ରାସ୍ତାଟା ଯାଇଛି ଗ୍ୟାଙ୍ଗଟକକୁ। ଯେତେବେଳେ ଆମର ପୋଲ ଫୋଲ ଯେତେବେଳେ ନ ଯିବେ ବର୍ଷା କାରଣରୁ, ମାନେ ପୋଲ ଫୋଲ ସବୁ ପୁରା ପାଣିରେ ବୁଡ଼ି ଯାଉଛି। ସେପଟ ରୋଡ଼ରେ ଯାଇ, ସେପଟ ରୋଡ଼ରେ ପୁରା ଉପରେ ଉପରେ ଆରାମରେ ଗାଡ଼ି ଆରାମରେ ଯାଇପାରିବେ, ଦେଖିପାରିବେ। ବିଶାଲ ଏସବୁ ଡ୍ରେସ୍ ଆସିଛି ଡେଲି ୟୁଜ୍ ପାଇଁ।
ବିଶାଲରୁ ଆମେ ଆସିଲା ବେଳେ ବିଶାଲ ପଟେ ଆସିଲୁ। ପୁଅ ପାଇଁ ଯାଇଥିଲୁ ଟି ସାର୍ଟ ଆଣିବା ପାଇଁ, ମାନେ ଏଇ ଟି ସାର୍ଟ ଗୁଡ଼ାକ ପୁଅର ସ୍କୁଲ ଯିବା ପାଇଁ ଯାଇଥିଲୁ ଆଣିବା ପାଇଁ। ସିଆଡ଼େ ଯାଉନୁ, ସିଆଡ଼େ ଯା। ତ ଏଇଟା ଦୁଇଟାକୁ 89। ଉପରେ ଏଇଟା ଗୋଟେ ଆସିଛି ୟେଲୋ ଡ୍ରେସ୍, ତାଙ୍କର ପିନ୍ଧିବେ ବୋଲି ୟେଲୋ କଲର୍ର ଡ୍ରେସ୍ଟା ଆଣିଛୁ ଏଠି। ଏଇଟା ବି ସେଇ 200 ଟଙ୍କା ଏଇଟା। ତାର ଇନର୍ ଗୁଡ଼ା ବି ଆସିଛି 79ରେ ଦୁଇଟା। ତା ବାର ସବୁ ଆଣିଛନ୍ତି। ଗୋଟେ ବ୍ଲୁ କଲର୍ର ଦୁଇଟା ଅଛି। ଏଇଟା ଦୁଇଟା 79ର। ଏଇଟା ସବୁ କିଏ ଆଣିଛି ପୁଅ ତମ ପାଇଁ? କିଏ ଆଣିଛି ଏଇଟା? କିଏ ଆଣିଦେଇଛି? କିଏ ଆଣିଦେଇଛନ୍ତି?
ବାପା।
ବାବା ଆଇସ୍ ପାଇଁ ଆଣିଛନ୍ତି। ଏଇଟା ବି ଦୁଇଟା ଗଞ୍ଜି ବାବା ହେଇଛି। ଏଇଟା ମୋର ଟି ସାର୍ଟ ଗୁଡ଼ାକ। ଏଇଟା 160 ଟଙ୍କା। ଏଇଟା 159। ଏଇଟା ବି ସେଇ 119 ଟଙ୍କା। ଏଇଟା ବି ସେଇ 19 ଟଙ୍କା। ଏଇଟା ଗୋଟେ 119। ଗୋଟେ ପ୍ୟାଣ୍ଟ ଡେଲି ୟୁଜ୍ ପାଇଁ ସବୁ ଗୋଟେ ଆସିଛି, 199। ଡେଲି ୟୁଜ୍ ପ୍ୟାଣ୍ଟ। କହିବେ କେମିତି ଲାଗିଲା ଡ୍ରେସ୍ ଗୁଡ଼ାକ। 1 2 3 4 5 6, ଏତେ ସେ ଶିଖିଗଲା।